ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଦେଖିବା ବାପା କଣ କରୁଛନ୍ତି ବାଡ଼ିରେ। ମୁଁ ଟିକେ ବାଡ଼ିଆଡ଼େ ଯିବି। ଆଉ ଦେଖନ୍ତୁ ଆମ ବାଡ଼ିରେ କଣ ସବୁ ଗଛ ହେଇଛି, ଚାଲନ୍ତୁ ଦେଖିବା। ଏଟା ବିଲ ପଟେ ମୁଁ ଯାଉଛି। ଆଉ ରାସ୍ତା ହେଇନି। ଏଟା ହେଲା କାକୁଡ଼ି। ଏଇଠି ବର୍ତ୍ତମାନ ଆମର ଫାଷ୍ଟ ଗେଟ୍ ପାଖରେ ଏଇଠି ଆମର ଧଣିଆ ଗଛ ଲଗା ହେଇଛି। ଆଜି ବାଡ଼ିରେ ଔଷଧ ଦେଉଛନ୍ତି ବାପା ଗଛରେ। ଶାଗ ଖାଇସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏପଟେ ବି କାଟି ନେଇଛନ୍ତି ମା। ଏଇପଟେ ଅଛି। କାକୁଡ଼ି ଗଛର ଔଷଧ ଦିଆହେଉଛି। ଏଇପଟେ ଆମର କାକୁଡ଼ି, ଏପଟେ ଆମର ବାଇଗଣ। ଦେଖନ୍ତୁ, ଏ ସବୁ ବାଇଗଣ ଗଛର ଫୁଲ ଆସୁଛି। ଏଇଟା ବିଲାତି ଲଗା ହେଇଛି। ଏତିକ ବାଇଗଣ ଲଗା ହେଇଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ବାପା। ଗାଡ଼ି ଆସିବନି କି? ଆମର ଆକ୍ଚୁଆଲି ଇଟା ଗାଡ଼ି ଆସିବା କଥା, ଏପର୍ଯ୍ୟନ୍ତ ଆସିନାହିଁ। ଏ ତ ଦିଆହେଉଛି। କାକୁଡ଼ି ଗଛ ମରିଗଲାଣି। ଏ ମା, ଉଦ ପଡ଼ିଯାଉଛି ଲୋ ମୋ ଗୋଡ଼ର। କାକୁଡ଼ି ଗଛ ତ ସବୁ ମରିଗଲାଣି। ଆଉ କଣ ସବୁ ଗଛ ଲଗା ହେଇଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟେ ଆମର ବିମ୍ ଗଛ ଲଗା ହେଇଛି। ଦେଖିବି ବିମ୍ ହେଇଛି କି ନାହିଁ। ଆମର ବିମ୍ ଟେକା ହଉନି କେନେ କିରେ? ଆଁ, ଖାଇବା ପାଇଁ ହେଇନି ନ? ହେଇଛି ତ ଖାଇବା ପାଇଁ। ହଁ, ବଡ଼ ହେଇଛି ତ ଟିକେ ଟିକେ। ତା ଭିତରେ ତ ଉଳି ପଡ଼ିଛି। ଆଉ ହେଇଛି ଟିକେ ଟିକେ। ହଁ, ଏଇଟା ନରମ ବେଳେ ଖାଇତେ ଭଲ ହୁଏ। ଏ ଟେକିକି ନେଇଯିବା, ଆଜି ଭଜା କରିକି ଖାଇବା। ଏଇପଟେ ହେଇଛି। ଏଟା ଉଜଦ ଦେଇଦେଲ କି? ଦିଆଇନି। ଏନ କେଗୁଡ଼ା ଖାଇତ ହବ, ସେଗୁଡ଼ା ଟେକି ନିଅ। ଏଇଟା ଆମର ବିମ୍ ଗଛ ଲଗାଇଛି। ବିମ୍ ଦେଖନ୍ତୁ।
କ'ଣ ହେଉଛି? କ'ଣ ହେଉଛି? ପିଆଜ ଗଛ ଲଗା ହେଇଛି, କାକାଙ୍କର ଲଗେଇଛନ୍ତି। ଏପଟେ ପିଆଜ ଗଛ, ସେଠି ଠିଆ ହେଇଛନ୍ତି ଜଣେ ଭାଉଜ। ଏ ବାଇଗଣ ନାଇଁ ଭୁଇଁରେ ଲାଗିଲାନି, ପଚିଯିବ। ଆଉ ଜଣେ ଆମର ଗୋଟେ କଟି ବାପା ଖାଲି ଆଙ୍ଗୁଳି ପାଟିରେ ପୁରେଇକି କ'ଣ କହୁଛ? ପଡ଼ି ଯାଇଛ? କୋଉଠି ପଡ଼ି ଯାଇଛ? ପଲଙ୍କରୁ ପଡ଼ିଯାଇଛ? ସେ ପଲଙ୍କରୁ ପଡ଼ିଯାଇଛି। ଏଇଠି ଗୋଟେ ବାଇଗଣ ତଳେ ଲାଗିଯାଇଛି ନା କ'ଣ ଦୁଶୁଛି ମୋତେ। ତ ମୁଁ ଟିକେ ଦେଖିବା ପାଇଁ ଆସିଲି, ପଚିଯିବ ନହେଲେ, ତଳେ ଲାଗିଯାଇଛି ବାଇଗଣଟା। ଭଲ ଅଛି। ମା ଔଷଧ ଦେଇଛି ମୋ ହାତରେ ଲାଗି। ହାତ ଧୋଇବାକୁ ପଡ଼ିବ। ବାବା, ଏ ବାଇଗଣଟା ଟେକି ନେଉନ, ଖାଇତେ ହେଇଛି ଥିବ। ଗୋଟେ ବାଇଗଣ ହେଇଛି ଆଉ ଏଟା ବୁଢ଼ା ଗଛ ଗୁଡ଼ାକ। କାକୁଡ଼ି ଦେଖତେ ମିଳୁନି। ପୁଣି ଭେଣ୍ଡି ବସା ହବ। କିସ ସିଲେଇ କରୁଛ? ଫାଟିଗଲା। ମୋର ଏଠି ଗୁଆ ଗଛ, ନଡ଼ିଆ। ହଁ ନା, ତା ଫୋନ୍ ମାରିବି ନା, ପଳେଇବା। ଏ ବାଇଗଣ ଏଟା ଏ କେମିତିକା ବାଇଗଣ ହେଉଛି ଏଇନ? ଏ ନୂଆ ଗଛ ଯେ ଏଇଟା ନା, ଏଇଟା ନୂଆ ଗଛ ନୁହେଁ, ଏଇଟା ପୁରୁଣା ଗଛଟା। ନୂଆ ଗଛରେ କେମିତି ବାଇଗଣ ହେଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ବାଇଗଣ ହେଲେ। ଏଗୁଡ଼ା ପୁରୁଣା ଗଛରେ ବାଇଗଣ ହେଇଛି। ଏଇଠି ଗୋଟେ ହେଇଛି।